କଳାହାଣ୍ଡି ହେଉଛି କଳାରେ ପରିପୂର୍ଣ୍ଣ ହାଣ୍ଡି। ସେ ହସ୍ତକଳା ହେଉ ଅବା ନୃତ୍ୟକଳା, ଏମିତିକି ବୟନ ଶିଳ୍ପରେ ମଧ୍ୟ ଦେଶ ବିଦେଶରେ ନାଁ ରହିଛି। ଆଉ ଏହି ବୟନଶିଳ୍ପ ମଧ୍ୟରୁ ହାବସପୁରୀ ଶାଢ଼ୀ ହେଉଛି ଅନ୍ୟତମ। ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭଳିକି ଭଳି ଶାଢ଼ୀ ପ୍ରସ୍ତୁତ ହେଉଥିବା ବେଳେ କଳାହାଣ୍ଡିର ହାବସପୁରୀ ଶାଢ଼ୀ ଦିନେ ସମଗ୍ର ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ପ୍ରଶାସନିକ ଅବହେଳା ହେଉ ଅବା ସରକାରଙ୍କ ଆନ୍ତରିକତା ଅଭାବ କାରଣରୁ କଳାହାଣ୍ଡିରେ ବୟନଶିଳ୍ପ ଏବେ ଅଧୋଗତି ହେବାରେ ଲାଗିଛି।
1967 ମସିହାରୁ କପଡ଼ା ବୁଣା ଆରମ୍ଭ କଲି। ମୋର ସେଭେନ୍ଥ କ୍ଲାସ୍ ପାସ୍ ଯେତେବେଳେ ହେଲି ଆର୍ ମୁଇଁ ପଢ଼ି ନେଇ ଆଗକେ, କପଡ଼ା ବୁଣା ମୋର ଆରମ୍ଭ ହେଲା। ବୁନୁଥିଲି ଶାଢ଼ୀ ଯେ ମୋର୍ ଶାଢ଼ୀ ପ୍ରଦର୍ଶନୀ ପାଇଁ ଗୋଟେ ଭୁବନେଶ୍ୱରରୁ ଆସିକରି ଅଫିସ ମାନେ କୌଣସି ବ୍ୟବସାୟୀ ହେଇଥିବ, ସେ ଜଣେ ନେଲେ 10 ପିସ୍। ସେନୁ କାଣା ପ୍ରଦର୍ଶନୀ ନେଉଛେ ବୋଲି କହିଲେ, ସେ ପ୍ରଦର୍ଶନୀରେ ସେ ନେଇକିରି ଦେଖେଇଲେ ଆଉ ସେଠାରୁ ହାବସପୁରୀ ଶାଢ଼ୀ ବୋଲିକରି ଡିକ୍ଲେୟାର ବି ହେଇ।
ମହେଶ୍ୱର ମେହେର।
ଆଜିକାଲି ହାବସପୁରୀ ଶାଢ଼ୀ ଡିମାଣ୍ଡ କମି ଯାଉଛି ସାର୍, ଲୋପ ପାଇବାକେ ବସଲାନ ହାବସପୁରୀ ଶାଢ଼ୀ। କାଇଁଥିର୍ ଲାଗି କମି ଯାଉଛି ସାର୍?
ଏଟା ତ ଆଜ୍ଞା ମଜୁରୀ ଫଜୁରୀ ନାଇଁ ମିଲବାର୍ ସତୁନ, ମଜୁରୀ କମ୍ ହେଇଯିବାର୍ ସତୁନ କପଡ଼ା ବି ବୁନବାଟା ଟିକେ ଉତ୍ସାହ ନାଇଁ ହେବାର୍ ନା, ଆରୁ ଦୁସରା ଶାଢ଼ୀ ମାନେ ବାହାରି ଯାଉଛେ, ସେ ହିସାବେ ମଜୁରୀ କମିଯିବାକେ କାମ କରବାଟା ନେଇ ହେଇପାରବାର୍।
ସରକାର ଯଦି ପ୍ରୋତ୍ସାହନ ଦେଲେ ଭଲ ଚାଲବା ବୋଲି ଆପଣ ଭାବୁଛନ୍ କେଁ?
ହଁ, ଭାବୁଛୁ ତ, ସେଟା ନାଇଁ ମିଲବାର୍ ନା ଆଜ୍ଞା। ସରକାର କିଛି ବି ଚାହିଁବାର୍ ନାଇଁ ଆର୍ କିଛି ବି ଦେବାର୍ ନାଇଁ ବୁଣାକାରକେ।
ଯାହାଫଳରେ ଏହି ହାବସପୁରୀ ଶାଢ଼ୀ ଏବେ ହଜିବାକୁ ବସିଲାଣି। ତେବେ ବୁଣାକାରମାନଙ୍କ କହିବା ଅନୁସାରେ ଊନବିଂଶ ଶତାବ୍ଦୀରେ କନ୍ଧ ସମ୍ପ୍ରଦାୟର ଲୋକେ ଏହି ହାବସପୁରୀ ଶାଢ଼ୀ ବୁଣା ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭୁଲିଆ ବା ମେହେର ସମ୍ପ୍ରଦାୟର ଲୋକେ ଏହାକୁ ନିଜର କୌଳିକ ବୃତ୍ତି ହିସାବରେ ଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ଯୁଗରେ ବିଭିନ୍ନ ଶାଢ଼ୀ ବଜାରକୁ ଆସିବା ଯୋଗୁଁ ହାତବୁଣା ଶାଢ଼ୀର ଚାହିଦା ଧୀରେ ଧୀରେ କମିବାକୁ ଲାଗିଛି, ଯାହାଦ୍ୱାରା ବୁଣାକାରମାନଙ୍କର ବେପାର କମିଯିବାରୁ ଶାଢ଼ୀ ବୁଣିବା ଛାଡ଼ି ଅନ୍ୟ କାମରେ ନିଜକୁ ନିୟୋଜିତ କରି ପରିବାର ପ୍ରତିପୋଷଣ କଲେ। ଫଳରେ ହାବସପୁରୀ ଶାଢ଼ୀ ଆଉ ବଜାରରେ ଏବେ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଏହି ଶାଢ଼ୀ ବିଲୁପ୍ତ ହେବାକୁ ବସିଥିବା ବେଳେ ନିଜର କଳା କୌଶଳ କାରିଗରୀ ବିଦ୍ୟାର ପରିଚୟ ଦେବା ପାଇଁ ଆଜି ମଧ୍ୟ ଜୁନାଗଡ଼ ବ୍ଲକରେ ଥିବା ଭୁଲିଆ ବା ମେହେର ସମ୍ପ୍ରଦାୟର କିଛି ଲୋକେ କମ୍ ମାତ୍ରାରେ ବୁଣୁଛନ୍ତି। ତେବେ ସମ୍ବଲପୁରୀ ଶାଢ଼ୀର ମୁହଁରେ ବାନ୍ଧ ଗଳାରେ ଝଟକୁଥିବା ବେଳେ ହାବସପୁରୀ ଶାଢ଼ୀରେ 60 ବର୍ଷ ପୂର୍ବରୁ ଶାଢ଼ୀର ମୁହଁ ଆଉ ଦେହରେ ବାନ୍ଧ ରହିଛି। ଏମିତିକି 1951 ମସିହାରେ କଳାହାଣ୍ଡି ଜିଲ୍ଲାର ହାବସପୁରୀ ଶାଢ଼ୀ ଦିଲ୍ଲୀର ପ୍ରଦର୍ଶନୀ ପଡ଼ିଆରେ ଭାଗ ନେଇ ଆଦୃତ ହୋଇଥିଲା। ସେହି ସମୟରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହାବସପୁରୀ ଶାଢ଼ୀ ଦେଖି ମୋହି ଯାଇଥିଲେ ବୋଲି ବୁଣାକାରମାନେ କୁହନ୍ତି। କିନ୍ତୁ ସମଗ୍ର ଦେଶ ଏବଂ ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ହାବସପୁରୀ ଶାଢ଼ୀକୁ ଅଣଦେଖା କରୁଥିବାରୁ ଏହି ହାବସପୁରୀ ଶାଢ଼ୀ ଭଳି ବୟନଶିଳ୍ପ ଏବେ ଲୋପ ପାଇବାକୁ ବସିଲାଣି। ଯଦି ରାଜ୍ୟ ସରକାର କିମ୍ବା କୌଣସି ସଂସ୍ଥା ପକ୍ଷରୁ ବୁଣାକାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରନ୍ତା, ତେବେ ଦିନେ ଦିନେ ଚହଳ ପକାଉଥିବା ହାବସପୁରୀ ଶାଢ଼ୀ ନିଜର ପୂର୍ବ ପର୍ଯ୍ୟାୟକୁ ଫେରିପାରନ୍ତା ଏବଂ କଳାହାଣ୍ଡି ଜିଲ୍ଲାର କୁଟୀର ଶିଳ୍ପ କିଛି ଲୋକଙ୍କ ଜୀବନରେ ରେଖା ହୋଇପାରନ୍ତା ବୋଲି କଳାହାଣ୍ଡିବାସୀ ଦାବି କରିଛନ୍ତି।
ମୋର୍ ନାଁ ନାରାୟଣ ମେହେର, ହାବସପୁର। ଦେଖୁନ୍ ସାର୍, ମୋର୍ ବାପାର୍ ଦିନ ଏଇ ଶାଢ଼ୀ ମାନେ ବୁନା ହେଇଥିଲା। ବର୍ତ୍ତମାନ ମୁଇଁ ଧରିଛେଁ, ଏଇଟା ସାମ୍ପୁଲ୍ ଲାଗି ମୁଇଁ ରଖିଛେଁ ହାବସପୁରୀ ଶାଢ଼ୀ ବୋଲିକରି। ତ ଏବର୍ ଜମାନା କାଣା ହେଲା କି ମୋର୍ ବାପା ତ ଖରାପ ହେଇଗଲେ ନା, ଆରୁ ଏବର୍ ଜମାନା ନେ ଆମର୍ ଶାଢ଼ୀ ମାନେ ଆରୁ ମେହେର ଶାଢ଼ୀ ଚଲ୍ଲା ନାଇଁ, ଫେନ୍ସିଂ ଶାଢ଼ୀ ଆସିଗଲା। ଫେନ୍ସିଂ ଶାଢ଼ୀ ଆସିଗଲା କି ଆରୁ ଚଲ୍ଲା ନାଇଁ କିଛି। ଆମକେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଇ ପାରଲେ ନାଇଁ। ଆମର ବାପା ଚାଲିଗଲା ପରେ ଆମେ ପୁଣି ବୁଢ଼ା ହେଇଗଲୁ ନା, ପିଲା ଛୁଆ ହେଇକରି। ତେନକେ ଏବେ କିଛି ସୁବିଧା ତ ଆମକେ କିଛି ନାଇଁ ମିଲବାର୍। ଯେନ୍ ଆମର୍ ଏବେ ପିଲା ଛୁଆମାନେ, ଆମର୍ ପିଲା ଛୁଆମାନେ ଆର୍ ଆମେ ମାନେ ବର୍ତ୍ତମାନ ବେକାରୀ ଯେନ୍ ଅଛୁଁ, ଆମର୍ ଓଭେନ୍ କମ୍ପ୍ଲେକ୍ସ ଗୋଟେ ତିଆରି କଲେ ଗଭର୍ଣ୍ଣମେଣ୍ଟ ସାର୍। ସେ ଓଭେନ୍ କମ୍ପ୍ଲେକ୍ସରୁ କିଛି ଗୋଟେ ଆମେ ସୁବିଧା ପାଇପାରିଥିତୁ ଜାଗା ଥିଲେ। ତ ଓଭେନ୍ କମ୍ପ୍ଲେକ୍ସ ବଦଲନେ ଅନ୍ୟ ଲୋକମାନେ ଅପଷ୍ଟାର କରି କରି ଘର ଦ୍ୱାର ବନଉଛନ୍। ଆମକେ ଯେତେ କହିଲେ ପୁଣି କଲେକ୍ଟର ସାର୍କୁ ଦିଆହେଲା, ADT ସାର୍କୁ ଦିଆହେଲା, କିଛି ଆମର କଥା ଶୁଣିଲେ ନାହିଁ। ଆରୁ ଜୋର ଜବରଦସ୍ତ ସେନେ ଘର ତିଆରି ହଉଛେ। ଅନ୍ୟ ଲୋକର ନାଁନେ ଗୋଟେ ଲୋକ ସେଟା କେତମେ ତାର୍ ନାଁନେ ବାହାର କରିକିନା ତାର୍ ନାଁନେ କରି ନେଇଛେ 4 ଡିସମିଲ୍। ଆମର୍ ଜାଗା ଯେତେ ଥାଉ ତ ଆମର୍ ଜାଗାକେ ଆମକେ ଥିଲେ ଆମର୍ ଭବିଷ୍ୟତରେ ଆମର୍ ପିଲା ଛୁଆମାନେ ଉଜ୍ଜଳ ପାଇଁ ଆମେ ସେ ଜାଗାକେ ଆମେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ଆପଣମାନେ ଶୁଣିଲେ ତ ହେବା, ଆପଣମାନେ ନାଇଁ ଶୁଣିଲେ ତ କିଛି ନାଇଁ ହେଇପାରେ। ଆର୍ ଆମର୍ ହାବସପୁର ଯେନ୍ ଶାଢ଼ୀ ଚାଲୁଥିଲା, ଏବେ ତ ଫେନ୍ସିଂ ଯୁଗ ପଲେଇ ଆସ୍ଲା, ଫେନ୍ସିଂ ଶାଢ଼ୀ ମାନେ ଏକା ଚାଲୁଛି, କିଛି ନାଇଁ ମିଲବାର୍ ନା ଆମକେ। ଏବେ ଆମେ କେତେ ଆମର୍ ପିଲା ଛୁଆମାନେ ପୁଣି ଆମେ ମାନେ ପୁଣି ବେକାରୀ ଅଛୁଁ, ଆର୍ ସୋସାଇଟି ତରଫରୁ ଆଉ କିଛି ସୁବିଧା ହେଇପାରବାର୍ ନାଇଁ।
ଶୁଭେନ୍ଦୁ ମେହେର, ହାବସପୁର। ଆଜ୍ଞା ଦେଖନ୍, ଇଟା ହଉଛେ ଆମର୍ ବୁଢ଼ା ଦାଦା ମନର୍ ଇ ବେଲର୍, ସେ ବେଲେ ଆମର୍ ଇଟା ବୁଣା ଚାଲିଥିଲା। ଏବେ ତ ଆମେ ଜାନୁ ନାଇଁ, 20 ବର୍ଷ ହେଲା ଆମର୍ ଏଇ କାମ ବନ୍ଦ ଅଛେ ବୋଲିକିନା କହେସନ୍। ଆମେ ଖାଲି ଶୁଣବାକେ ପାଏସୁଁ।
ଆମେ କିଛି ଜାନୁ ନାଇଁ। ଏବେ ଯେନ୍ ଅଛନ୍ ଇ ତମର୍ ବୁଢ଼ା ଲୋକମାନେ, କମ୍ ସେ କମ୍ କମ୍ ଲୋକ୍ ଅଛନ୍ ନା ଯେନ୍ମାନେ ବୁଣାବୁଣି କରୁଥିଲେ। ସେ ଭିତରୁ ଆମେ ଶୁଣବାକେ ପାଏସୁଁ ହାବସପୁରୀ ଶାଢ଼ୀ ବହୁତ ଫେମସ୍ ବୋଲିକିନା। ଆମେ ୟୁଟ୍ୟୁବ୍ରେ ବି ମାରସୁଁ, ହାବସପୁରୀ ଶାଢ଼ୀ ଦେଖେଇସି। କିନ୍ତୁ ସମ୍ବଲପୁରୀ ଶାଢ଼ୀ ଯେତେ ଫେମସ୍, ସେନ୍ତା ଆମର୍ ହାବସପୁରୀ ଶାଢ଼ୀ ବି ଫେମସ୍ ହେବା ବୋଲିକିନା କହେସନ୍। ଖାଲି କହେବାରେ ରହିଯାଉଛେ ଏଇଟା। ଯଦି ଗଭର୍ଣ୍ଣମେଣ୍ଟ ସୁବିଧା କିଛି ଗୋଟେ ହେତା ଆମ୍କେ ବେଲେ ହାବସପୁରୀ ଶାଢ଼ୀ ଫେମସ୍ ହେତା ବୋଲିକରି ଆମେ ବି ଭାବସୁଁ, ଆମର୍ ଗାଁରେ ଉନ୍ନତି ହେବା ବୋଲିକିନା। ଆରୁ ଆମର୍ ଯେତେ ଏବେ ଯୁବପିଢ଼ି ମାନେ ଅଛନ୍, ସେମାନେ ତ ଇଣ୍ଟରେଷ୍ଟ ଦେଇଛନ୍ କର୍ବା ଲାଗି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାଇଁ ହେବାର୍ ଲାଗି ଆମର୍ କିଛି ସୁବିଧା ନାଇଁ ହେଇପାରବାର୍। ଯାହା ଘର୍ ଗୋଟେ ବି ଥିଲା, ସେଟା ବହୁତ ଏବେ ପରିସ୍ଥିତି ଖରାପରେ ଅଛେ ସେ ଘର୍। ଆଉ ଯେନ୍ ଆଗାଡ଼େ ଆମର୍ ଯିବା ଲାଗି ରାସ୍ତା ଅଛେ, ସେ ରାସ୍ତାକେ ବି ଚୌକରେ ଅଛେ। ଗୋଟେ ଲୋକ୍ ଘର୍ ବନଉଛନ୍ ସେ ଆଗାଡ଼େ, ଆମର୍ ଆରୁ ରାସ୍ତା ବି ସୁବିଧା ନାଇଁନ। ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ଆମେ ଜଣେଇ ବି ଥିନୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଥାନା, ତମ ତହସିଲଦାର, ADT sir ସବକେ ଜଣେଇଥିନୁ। ତାହା ବି ଆମର୍ କିଛି ସୁବିଧା ନାଇଁ ଦେବାର୍, କିଛି ସରକାରୀ ସୁବିଧା ନାଇଁ ଦେବାର୍, ଜାଗା ତ ସୁବିଧା ନାଇଁ ଦେବାର୍ ସାର୍। ଆରୁ ଆମ୍କେ କାଣା ହାବସପୁରୀ ଶାଢ଼ୀ ବିଷୟରେ ଶାଢ଼ୀର କିଛି ସୁବିଧା ନାଇଁ ଦେବାର୍। ଜାଗାର ଯଦି କରି ସୁବିଧା ଦେତା, ଆମେ ଶୁନିବାକେ ପାଉଥିନୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଘର୍ ଆସିଛେ ବୋଲିକିନା, ନୂଆ ଘର୍ ଆସିଛେ ବୋଲିକିନା, କିନ୍ତୁ ଜାଗା ଅସୁବିଧା ଯୋଗୁଁ ହେଇ ନାଇଁ ପାରବାର୍। କିଛି ଯଦି କର ଆମ୍କେ ସହଯୋଗ, ସରକାରୀ ସହାୟତା ମିଲତା ବେଲେ ଆମେ ଉପକାର ହେତୁ।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।